ଜୟ ଜଗନ୍ନାଥ। ଆଜି ସକାଳର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଲକଡାଉନ ଠୁ ନେଇ ରାଜନୀତି ସରଗରମ ପର୍ଯ୍ୟନ୍ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଯାଆନ୍ତୁ। ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏପ୍ରିଲ 14 ତାରିଖ ହଟି ନପାରେ ଲକଡାଉନ। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏ ନେଇ ସଂକେତ ଦେଇଛନ୍ତି। ଦେଶରେ ହୁ ହୁ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ତେଣୁ ତାଲାବନ୍ଦ ଆସନ୍ତା 14 ତାରିଖ ହଟି ନପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତାଲାବନ୍ଦ ବଳବନ୍ତ ରଖିବା ଅପେକ୍ଷାରେ ଅନେକ ରାଜ୍ୟ ସରକାର ସର୍ବଦଳୀୟ ବୈଠକରେ ମତ ଦେଇଛନ୍ତି। ଏ ନେଇ ବିଜେଡି ସାଂସଦ ପିନାକୀ ମିଶ୍ର ସୂଚନା ଦେଇଛନ୍ତି। କରୋନା ପାଇଁ ମାର୍ଚ୍ଚ 24 ତାରିଖ ଏପ୍ରିଲ 14 ଯାଏଁ ଦେଶରେ 21 ଦିନିଆ ଲକଡାଉନ ଜାରି ହୋଇଥିବା ବେଳେ ଏହି ଅବଧି ବଢ଼ିବ ନା ହଟିଯିବ, ସେ ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ଏ ନେଇ ଆଜି ଦେଶର ବିଭିନ୍ନ ଦଳର ନେତା ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି ମନ୍ତ୍ରୀ। ତାକି ସର୍ବଦଳୀୟ ବୈଠକରେ ମାଗଣାରେ ଆକ୍ରାନ୍ତ ଚିକିତ୍ସା ସହ ପାଞ୍ଚ ପ୍ରସ୍ତାବ ରଖିଛନ୍ତି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ସମୟରେ ଲକଡାଉନ ଶେଷ କରିବା ପାଇଁ ଏକ ମିଳିତ ଯୋଜନା ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ। ତେବେ କରୋନା ସଂକ୍ରମଣ ଚାଲିଥିବା ଦୃଷ୍ଟିରୁ କଟକଣାକୁ ଆହୁରି ବଢ଼ାଇବାକୁ କେତେକ ରାଜ୍ୟ ଦାବି କରିଛନ୍ତି। ତ ତେବେ ଖୁବ୍ ଶୀଘ୍ର ବଢ଼ିପାରେ ଲକଡାଉନର ଅବଧି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 34 କରୋନା ଆକ୍ରାନ୍ତ, କେଉଁ ଅଞ୍ଚଳରେ କେତେ ପଜିଟିଭ ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା କରୁଛି କରୋନା ମୁକାବିଲା। ଭୁବନେଶ୍ୱରରେ କେଉଁ ଅଞ୍ଚଳରେ କେତେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି, କହିଛନ୍ତି ଭୁବନ ସତ୍ୟନଗରରେ ଚିହ୍ନଟ ହୋଇଥିଲେ ଚାରି କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ 42 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରେ ରହିଛନ୍ତି 34 ଜଣ। ତେବେ ସେମାନଙ୍କ ମଧ୍ୟରୁ ସତ୍ୟନଗରରେ ଚାରି ଜଣ ରହିଥିବା ବେଳେ ବମିଖାଲରୁ 14 ଓ ସୂର୍ଯ୍ୟନଗରରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 4ରୁ 6 ମାସ ମଧ୍ୟରେ ମିଳିପାରେ ଖୁସି ଖବର। କରୋନା ପ୍ରତିଷେଧକ ଟିକା ପ୍ରୟୋଗ ପ୍ରାଣୀଙ୍କଠାରେ ଆରମ୍ଭ ହୋଇଛି। କରୋନା ବିରୁଦ୍ଧରେ ଲଢ଼ାଇ କରିବା ଲାଗି ଭାରତ ଅଣ୍ଟା ଭିଡ଼ିଛି। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପ୍ରତିଷେଧକ ଟିକା ପ୍ରସ୍ତୁତ ଉପରେ ଭାରତର ଉଦ୍ୟମ ଜାରି ରହିଛି। ଜାଇଡସ୍ କ୍ୟାଡିଲା ଔଷଧ ପକ୍ଷରୁ କରୋନା ପ୍ରତିଷେଧକ ଟିକା ପ୍ରୟୋଗ ପ୍ରାଣୀଙ୍କ ଆରମ୍ଭ କରାଯାଇଛି। ଆସନ୍ତା 4ରୁ 6 ମାସ ମଧ୍ୟରେ ଖୁସି ଖବର ମିଳିବାର ଆଶଙ୍କା ରହିଥିବା ବେଳେ କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ଶିବଲାଲ ପଟେଲ ସୂଚନା ଦେଇଛନ୍ତି। ମାର୍ଚ୍ଚ ମାସ ଠାରୁ କରୋନା ପ୍ରତିଷେଧକ ଟିକା ନେଇ କାର୍ଯ୍ୟ ଜାରି ରହିଥିବା ସେ କହିଛନ୍ତି। ପ୍ରାଣୀମାନଙ୍କ ଉପରେ କାର୍ଯ୍ୟ କରାଯାଉଥିବା ପରୀକ୍ଷାରେ ସଫଳ ମିଳିଲେ ଏହାକୁ ମଣିଷଙ୍କ ଉପରେ ପ୍ରୟୋଗ କରାଯିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, 2010ରେ ଜାଇଡସ୍ କ୍ୟାଡିଲା ଔଷଧ କମ୍ପାନୀ ପକ୍ଷରୁ ସ୍ୱାଇନ୍ ଫ୍ଲୁ ପ୍ରତିଷେଧକ ଟିକା ପ୍ରଥମେ ସେ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ଖବର ସମସ୍ତ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଯେ କରୋନା ଔଷଧ ଭାବି ଲୋକ ପିଇଦେଲେ ବିଷାକ୍ତ ଆଲକୋହଲ, 600 ମୃତ ହୋଇଛନ୍ତି, 3000 ଅସୁସ୍ଥ ହୋଇଛନ୍ତି। ଇରାନରେ କରୋନା ଭାଇରସରେ ମୃତକଙ୍କ ସଂଖ୍ୟା ପ୍ରାୟ 3800ରେ ପହଞ୍ଚିଲାଣି। କିନ୍ତୁ ସେଠାରେ ଲୋକେ ବିଷାକ୍ତ ଆଲକୋହଲ ପିଇବା ଫଳରେ ସେଠାରେ 600 ଲୋକ ମୃତ୍ୟୁ ହୋଇଛନ୍ତି। ସେହିଭଳି 3000 ଲୋକ ବିଷାକ୍ତ ଆଲକୋହଲ ପିଇ ଅସୁସ୍ଥ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ମଙ୍ଗଳବାର ଇରାନ ମୁଖପାତ୍ର ଘୋଲରାମ ହୁସେନ କହିଛନ୍ତି, ଲୋକମାନେ କରୋନା ଭାଇରସ ଔଷଧ ଭାବି ମିଣ୍ଟ ଆଲକୋହଲ ପିଇଦେଲେ। ଏହାପରେ ବହୁ ସଂଖ୍ୟାରେ ଲୋକେ ଅସୁସ୍ଥ ହୋଇ ବର୍ତ୍ତମାନ ଇରାନରେ 600 ଲୋକ ମୃତ ହୋଇଛନ୍ତି ଆଲକୋହଲ ପିଇ ଏବଂ 3000 ଲୋକ ଅସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ ପରେ କରୋନା ପରୀକ୍ଷା ପାଇଁ ଆଗେଇ ଆସିଛନ୍ତି ଅଧିକ ସଂଖ୍ୟାରେ ନିଜାମୁଦ୍ଦିନ ଫେରନ୍ତା। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପୂର୍ବରୁ ସରକାର ଚିହ୍ନଟ କରିଥିଲେ। ମୁଖ୍ୟମନ୍ତ୍ରୀ ଅପିଲ ପରେ ଆଉ 42 ଜଣ ସାମ୍ନାକୁ ଆସି ନିଜକୁ ପଞ୍ଜୀକୃତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି 42 ପରିବାରକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଯେଉଁ ନିଜାମୁଦ୍ଦିନ ଫେରନ୍ତା ବର୍ତ୍ତମାନ ସୁଦ୍ଧା ନିଜକୁ ପଞ୍ଜୀକୃତ କରିନାହାନ୍ତି, ସେମାନେ ମଧ୍ୟ ଆଗେଇ ଆସି ନିଜକୁ ପଞ୍ଜୀକୃତ କରାଇ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହାଛଡ଼ା ରାଜ୍ୟରେ 34ଟି କୋଭିଡ ହସ୍ପିଟାଲ ନିର୍ମାଣ କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି ସରକାର ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ବର୍ତ୍ତମାନ ଆଜିଠୁ କାର୍ଯ୍ୟକ୍ଷମ ହେବ 14410 ହେଲ୍ପଲାଇନ୍ ନମ୍ବର, କଲ୍ କଲେ ମିଳିବ ସ୍ୱାସ୍ଥ୍ୟ ପରାମର୍ଶ। ପରବର୍ତ୍ତୀ ଖବର, ଅର୍ଥନୀତିକୁ 5 ଲକ୍ଷ କୋଟି ଦରକାର, ଆରବିଆଇ ଠାରୁ ସରକାର ନିଅନ୍ତୁ ଋଣ, ପୂର୍ବତନ ଅର୍ଥ ସଚିବ। ଚଳିତ ବର୍ଷ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର 7.8 ଲକ୍ଷ ଟଙ୍କାର ଋଣ ପ୍ରସ୍ତୁତି କରିଥିଲେ। କିନ୍ତୁ ମୋଦି ସରକାର ପୂର୍ବତନ ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗ ଏହି ଋଣ ରିଜର୍ଭ ବ୍ୟାଙ୍କରୁ ନେବା ନେଇ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଏହା ଜରୁରୀ ଯେ ଭାରତ ସରକାର ଏହି ଋଣ ବଜାରରେ ନେବା ବଦଳରେ ସିଧାସଳଖ ଭାବେ ରିଜର୍ଭ ବ୍ୟାଙ୍କରୁ ନେବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିପାଇଁ ରାଜ୍ୟକୋଷୀୟ ଉତ୍ତରଦାୟୀ ପ୍ରବନ୍ଧ ଆଇନ କରାଯିବା ଦରକାର। ପରବର୍ତ୍ତୀ ଖବର, ଲକଡାଉନ ସରିବା ପରେ ସହଜ ହେବ ନାହିଁ ରେଳଯାତ୍ରୀ, ମାନିବାକୁ ହେବ ଏକାଧିକ ନିୟମ। ଲକଡାଉନ ସରିବା ପରେ ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରିବେ, ସବୁକିଛି ଅଲଗା ଅଲଗା ଲାଗିବ। ଯାତ୍ରା ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ କିଛି ଅଲଗା ଅଲଗା ଲାଗିବ, ଯାହାକି ଅନେକ ନିୟମ ପାଳନ କରିବାକୁ ପଡ଼ିବ, ଅନ୍ୟ ପରୀକ୍ଷା, ଅନେକ ପରୀକ୍ଷା ଦେବାକୁ ପଡ଼ିବ, ମାସ୍କ ଲଗାଇ କରିବା ଯାତ୍ରା। ଯାହାକି ଗଣମାଧ୍ୟମକୁ ସୂଚନା ଦେଇଥିବା ଜଣେ ଅଧିକାରୀ ଅନୁସାରେ ରେଳବାଇ ଏବେ ଆୟୋଗ ଉପରେ ଯେତିକି ଧ୍ୟାନ ଦେବା ନାହିଁ, ତାଠାରୁ ଅଧିକ ଧ୍ୟାନ ଦେଉଛନ୍ତି ଯାତ୍ରୀଙ୍କ ସୁରକ୍ଷା ଉପରେ। କରୋନା ଯେପରି ଆଉ ନ ବ୍ୟାପୁ, ତାହା ପ୍ରାଥମିକତା ଦେବା ପାଇଁ ଲକଡାଉନ ପରେ ସମସ୍ତ ଯାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯିବା ପରେ ସେମାନେ ବିନା ମାସ୍କରେ ଟ୍ରେନ୍ ଯାତ୍ରା କରିବେ ନାହିଁ। ଟ୍ରେନରେ ଅନେକ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱରେ କରୋନା ନେଲାଣି 82,000ରୁ ଉର୍ଦ୍ଧ୍ୱ ମୁଣ୍ଡ, 14 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାର ସ୍ଥିତି ଅସମ୍ଭାଳ।
କରୋନା ଭାଇରସ କୋଭିଡ-19 ସଂକ୍ରମଣ ଯୋଗୁଁ ସମଗ୍ର ବିଶ୍ୱରେ 82,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସେମାନଙ୍କ ମଧ୍ୟରୁ କେବଳ ୟୁରୋପରେ 60,000ରୁ ଅଧିକ ଲୋକ ଅଛନ୍ତି। ଗତ ବର୍ଷ ଡିସେମ୍ବରରେ ଚୀନରେ ଏହି ରୋଗ ଲାଭ କରିଥିଲେ ମଧ୍ୟ ଏହା ସମଗ୍ର ୟୁରୋପକୁ ଛାରଖାର କରି ଏବେ ସୁଦ୍ଧା ବିଶ୍ୱରେ 209ଟି ଦେଶ ଓ ଦୁଇଟି ଜାହାଜକୁ ଏହି ମହାମାରୀ ବ୍ୟାପି ସାରିଲାଣି। ଏଥିରେ ଏପର୍ଯ୍ୟନ୍ତ 14,31,000 ଅଧିକ ଲୋକ ସଂକ୍ରମିତ ହୋଇଥିଲେ ମଧ୍ୟ ମୃତକଙ୍କ ସଂଖ୍ୟା 82,000 ଅତିକ୍ରମ କରିଛି। ତେବେ ପ୍ରାୟ 3,21,000 ଲୋକ ଚିକିତ୍ସିତ, ବର୍ତ୍ତମାନ 10,47,000 ଲୋକ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। 10ରୁ ପୁଣି ବଢ଼ିବ ତାତି। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ରହିଛି। ତେବେ ଘୂର୍ଣ୍ଣିଝଡ଼ ଜନିତ ବର୍ଷା ଯୋଗୁଁ ରାଜ୍ୟର ତାପମାତ୍ରା ସାମାନ୍ୟ କମିବ। ପୁଣି 10 ତାରିଖରୁ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଘୂର୍ଣ୍ଣିଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବିଜୁଳି ସହ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ କଲେ ବିଡିଓ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଆଲିଗଡ଼ ପଞ୍ଚାୟତର ନିର୍ମାଣ ଶ୍ରମିକଙ୍କୁ ବିଡିଓ ସୁରଞ୍ଜ କୁମାର ସାହୁ ବୁଧବାର ସହାୟତା ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବ୍ରିଟେନରେ କାମ କରୁଥିବା ଭାରତୀୟ ଡକ୍ଟର ଚାଲିଗଲା ଜୀବନ। ଜାତୀୟ ସ୍ୱାସ୍ଥ୍ୟ ସେବାରେ ବର୍ଷ ବର୍ଷ ଧରି କାର୍ଯ୍ୟ ଭାରତୀୟ ମୂଳ ଡକ୍ଟର ଜିତେନ୍ଦ୍ର କୁମାର ରେଥଡ଼ାଙ୍କ ସୋମବାର ଏପ୍ରିଲ 6 ତାରିଖ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେବା ପରେ ଦେହାନ୍ତ ହୋଇଛି। ପରବର୍ତ୍ତୀ, ଭାରତରେ ଗତ 24 ଘଣ୍ଟା ମଧ୍ୟରେ 508 ନୂଆ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 4789କୁ ବୃଦ୍ଧି ପାଇଛି। ଦେଶରେ କରୋନା ଜନିତ ମୃତକଙ୍କ ସଂଖ୍ୟା 124କୁ ବୃଦ୍ଧି। ଆମେରିକାରେ ମୃତକଙ୍କ ସଂଖ୍ୟା 11,000 ଟପିଲା। କରୋନା ମୁକାବିଲା ପାଇଁ ଟ୍ରମ୍ପ ପ୍ରଶାସନ ବିଫଳ ହୋଇଛନ୍ତି। ଆମେରିକାରେ କରୋନା ଭାଇରସ ମୃତକଙ୍କ ସଂଖ୍ୟା ଉଦ୍ବେଗ ଭାବରେ ବଢ଼ି ଚାଲିଛି। ଆଜି 11,000 ଅତିକ୍ରମ କରିଛି। ଆମେରିକାରେ କରୋନା ଭାଇରସ ନିୟନ୍ତ୍ରଣ କରିବାରେ ଟ୍ରମ୍ପ ପ୍ରଶାସନ ଦାୟିତ୍ୱ ଭାବେ ବିଫଳ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 21 ଦିନିଆ ଲକଡାଉନ ଯୋଗୁଁ ସମସ୍ତ କାରଖାନା, ମଲ୍, ସିନେମା ଏବଂ ପରିବହନ ବ୍ୟବସ୍ଥା ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ହଜାର ହଜାର ଶ୍ରମିକ ଏବଂ କର୍ମଚାରୀଙ୍କ ଜୀବନ ବିପଦ ରହିଛି। ଚାକିରି କରୁଥିବା ଲୋକ। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀଙ୍କୁ ହଟାଇବା କିମ୍ବା ଦରମା ନ ଦେବା ପାଇଁ ମାଲିକଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରାଯିବ ବୋଲି ସରକାର ଏକ ବିଜ୍ଞପ୍ତି ପ୍ରକାଶ ଜାରି କରିଛନ୍ତି। ଲକଡାଉନ ଅବଧି ପର୍ଯ୍ୟନ୍ତ କୌଣସି କାରଖାନା କିମ୍ବା ସେମାନଙ୍କର ମାଲିକ ଶ୍ରମିକମାନଙ୍କୁ ବହିଷ୍କାର କରିପାରିବେ ନାହିଁ କିମ୍ବା ସେମାନଙ୍କର ବେତନ ଦଣ୍ଡ କାଟିପାରିବେ ନାହିଁ। ଯଦି ସରକାରଙ୍କ ନିୟମକୁ କେହି ଯଦି ପାଳନ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୁଖ୍ୟମନ୍ତ୍ରୀ ସଚିବ। ଆଜି ସକାଳେ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିବେ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଯେପରିକି ଆଜି ଗଞ୍ଜାମ ଜିଲ୍ଲାର କିଛି ଭାଇମାନଙ୍କର କମେଣ୍ଟ ଆସିଥିଲା, ତ ଗଞ୍ଜାମ ଜିଲ୍ଲାର କିଛି ନ୍ୟୁଜ୍ ଆପଣଙ୍କ ପାଖେ ସେୟାର କରୁଛୁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।